ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯୌତୁକ ପ୍ରଥା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯୌତୁକ ପ୍ରଥା ସମାଜର ଏକ କଳଙ୍କ। ସୁସ୍ଥ ସମାଜରେ ଏହା ଏକ ଅଭିଶାପତ। ଏହାର ନିର୍ମମତାରେ କେତେକ ତରୁଣୀ ଝାସ ଦେଇଛନ୍ତି। ପାଦରେ ଅଳତା, ମୁଣ୍ଡରେ ଓଢ଼ଣୀ ଦେଇ ଶାଶୁଘର ଅଗଣା ଡେଇଁ ଯେଉଁ ତରୁଣୀ ସୁନ୍ଦର ଜୀବନ ସ୍ୱପ୍ନ ଦେଖିଥାଏ, ସେଇ ନବବଧୂର ଜୀବନରେ ଅଦିନର କାଳରାତ୍ରି ଓହ୍ଲାଇ ଆସେ। ପାଦରୁ ଅଳତା ନ ଲିଭୁଣୁ ଜୁଇରେ ଜଳିଯାଏ ତାର ଅସରନ୍ତି ସ୍ୱପ୍ନ। ଏହି ସମସ୍ୟା କେବଳ ଅଶିକ୍ଷିତ ସମାଜରେ ନୁହେଁ, ଶିକ୍ଷିତ ସମାଜରେ ବି ତାର କାୟା ବିସ୍ତାର ଲାଭ କରିଛି। ଯେଉଁ ନାରୀ ମା ରୂପରେ ସନ୍ତାନ ଜନ୍ମ ଦେଇ ତାର ତ୍ୟାଗ, କରୁଣା ଓ ସ୍ନେହରେ ସନ୍ତାନକୁ ପାଳନ କରେ, ଭଗିନୀ ରୂପେ ଯେ ସ୍ନେହମୟୀ, ଯା ରୂପେ ଯେ ପ୍ରେମମୟୀ, ସେହି ନାରୀ ଆଜି ଯୌତୁକ ପ୍ରଥାର ଉତ୍କଟତା ଭିତରେ ରକ୍ତମାଂସର ଏକ କରୁଣ କବିତାରେ ପରିଣତ ହୋଇଛି। ଫଳରେ ବହୁ ସମୟରେ ପିତାମାତା ବରପକ୍ଷରେ ଦାବି ପୂରଣ କରିପାରୁନଥିବାରୁ ଉପଯୁକ୍ତ ପାତ୍ର ନିଜ କନ୍ୟା ପାଇଁ ପାଇପାରୁନାହାନ୍ତି। ଅନେକ ସ୍ଥଳରେ ବହୁ ଝିଅ ସାରା ଜୀବନ ଅବିବାହିତ ହୋଇ ରହି କାଟୁଛନ୍ତି। ଯୌତୁକ ପ୍ରଥା ଧନିକ ସମାଜରେ କୌଣସି ପ୍ରଭାବ ପକାଏ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଯୌତୁକ ଦେଇ ସେମାନେ ତାଙ୍କ ଝିଅ ପାଇଁ ଯୋଗ୍ୟ ବର କିଣି ନେଇଥାନ୍ତି। ମାତ୍ର ମଧ୍ୟବିତ୍ତ ପରିବାରରେ ଏହା ବିଭିନ୍ନ ସମସ୍ୟା ସୃଷ୍ଟି କରିଥାଏ। ଏହା ତାଙ୍କ ପାଇଁ ପ୍ରଚଣ୍ଡ ଆଘାତ। ଫଳରେ ଆଜି କନ୍ୟା ଜନ୍ମ ହେବାର ବହୁ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରରେ ଆନନ୍ଦ ନାହିଁ, ବରଂ କନ୍ୟା ଜନ୍ମକୁ ଏକ ଅଭିଶାପ ବୋଲି ଭାବୁଛନ୍ତି। ଝିଅଟିଏକୁ ଘରର ଲକ୍ଷ୍ମୀ ନ ଭାବି ବୋଝ ସଦୃଶ ମନେ କରୁଛନ୍ତି। ଆଜିକାଲିର ଶିକ୍ଷିତ ଯୁବକ ଏବଂ ତାଙ୍କ ପରିବାରର ବିବାହକୁ ଏକ ଲାଭଜନକ ବ୍ୟବସାୟ ବୋଲି ବିବେଚନା କରୁଛନ୍ତି। ଶିକ୍ଷିତ ବ୍ୟକ୍ତି ସମାଜରେ ଯଦି ଏପରି ହୀନ ପ୍ରଥାକୁ ପ୍ରଶ୍ରୟ ନ ଦିଅନ୍ତା, ତେବେ ଆମର ସଭ୍ୟତା ଓ ସଂସ୍କୃତି ବଞ୍ଚିପାରିବ ତ? ବିବାହରେ ଜ୍ୱାଇଁମାନେ ଏହାର ନିଲାମ ହେଉଥିବା ବେଳେ ସୁନ୍ଦରୀ ଓ ଗୁଣବତୀ କନ୍ୟାର ବିବାହ ହୋଇପାରୁନାହିଁ। ବିବାହ ସମୟରେ ଦିଆଯାଉଥିବା ଯୌତୁକ ପର୍ଯ୍ୟାପ୍ତ ନହେଲେ ବରଘର ତରଫରୁ ପୁଣି ଅଧିକ ଯୌତୁକ ପାଇଁ ଦାବି ହେଉଛି। ଯଦି କନ୍ୟାର ପିତା ସେହି ଦାବି ସବୁ ପୂରଣ କରିବାକୁ ଅସମର୍ଥ, ତେବେ ଶାଶୁଘରର ବ୍ୟକ୍ତିମାନେ ବୋହୂ ଉପରେ ଅକଥନୀୟ ନିର୍ଯାତନା ଆରମ୍ଭ କରିଦେଉଛନ୍ତି। ଅସହାୟ ବଧୂଟି ଶାଶୁଘରୁ ଶ୍ରଦ୍ଧା ସ୍ନେହ ନ ପାଇ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହୋଇ ଆତ୍ମହତ୍ୟାକୁ ଶ୍ରେୟସ୍କର ମନେ କରୁଛି। ଯେଉଁଠି ନାରୀ ଜାତି ପ୍ରତି ଏପରି ଅମାନବିକ ବ୍ୟବହାର ପ୍ରଦର୍ଶନ କରାଯାଏ, ସେଠି ଏ ସୁସ୍ଥ ସମାଜରେ ଆଶା କରାଯାଇପାରିବ ନାହିଁ। ନାରୀ ଜାତିକୁ ଅପମାନିତ ଓ ଅବହେଳିତ କରି ସୁବର୍ଣ୍ଣ ଲଙ୍କାପୁରୀ ଧ୍ୱଂସ ହୋଇଥିବା ବେଳେ କୌରବ ବଂଶର ବି ପତନ ହୋଇଛି। ଭାଙ୍ଗି ଯାଇଛି ମଧ୍ୟ ରୋମ ସଭ୍ୟତାର ଟ୍ରୟନଗରୀ। ଯୌତୁକ ପ୍ରଥାର ଭୟାବହତା ସମ୍ପର୍କରେ ଆଜି ସମସ୍ତେ ସଚେତନ। ସମସ୍ତେ ଅନୁଭବ କଲେଣି ନାରୀର ସୁରକ୍ଷାର ଆବଶ୍ୟକତା। ଏଥିପାଇଁ ଆଇନ ପ୍ରଣୟନ ହେଉଛି। ଫଳରେ ଯୌତୁକ ଦାବି କରିବା ଆଜି ଏକ ଧର୍ତ୍ତବ୍ୟ ଅପରାଧ। ଆଇନ ହୋଇଗଲେ ଯେ ଏହି କଳଙ୍କିତ ପ୍ରଥା ଲୋପ ପାଇଯିବ ତାହା ନୁହେଁ। ଏଥିପାଇଁ ଜନସଚେତନ ଆବଶ୍ୟକ। ଯୌତୁକ ଦାଉରୁ ରକ୍ଷା ପାଇବା ପାଇଁ ସମାଜରେ ଅନୁକୂଳ ପରିବେଶ ସୃଷ୍ଟି କରିବା ପ୍ରତ୍ୟେକ ସଚେତନ ନାଗରିକଙ୍କର ପ୍ରଥମ କର୍ତ୍ତବ୍ୟ। ଏ କ୍ଷେତ୍ରରେ ନାରୀମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ସେମାନେ ମଧ୍ୟ ଆତ୍ମସମ୍ମାନବୋଧ ଜାଗ୍ରତ ହେବା ସହ ଯୌତୁକ ଦାବି କରୁଥିବା ବ୍ୟକ୍ତି ସହିତ ସେମାନେ ବିବାହ ପ୍ରତ୍ୟାଖ୍ୟାନ କରିବା ଉଚିତ। ସେମାନେ ପାଠ ପଢ଼ି ପ୍ରଥମେ ଆର୍ଥିକ ସ୍ତରରେ ସ୍ୱାବଲମ୍ବନଶୀଳ ହେବା ବିଧେୟ। ଏହି ସଚେତନର ମଧ୍ୟବିତ୍ତ ଶ୍ରେଣୀର ନାରୀମାନଙ୍କ ସହ ଧନିକ ନାରୀମାନେ ସାମିଲ ହେବା ଦରକାର। ଯୌତୁକ ଦାବି କରୁଥିବା ବରପକ୍ଷକୁ ସାମାଜିକ ବାସନ୍ଦ ମଧ୍ୟ ଆବଶ୍ୟକ। ଏତଦ୍ୱାରା ସେମାନେ ସମାଜରେ ଅପମାନିତ ହେବେ ଏବଂ ଏହିପରି ଜଘନ୍ୟ କାମରୁ ନିବୃତ୍ତି ରହିବେ। ଦୃଢ଼ ଆଇନ ବ୍ୟବସ୍ଥା ଓ ଉପଯୁକ୍ତ ଜନସଚେତନା ଯୌତୁକ ପ୍ରଥା ଭଳି ଏକ ଅଭିଶାପକୁ ସମାଜରୁ ଦୂର କରିବା, ଏହି ସମାଜରେ ସୁସ୍ଥ ବାତାବରଣ ସୃଷ୍ଟି କରିବା ସହାୟକ ହୋଇପାରିବ। ସମାଜରେ ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ହେଲେ ନାରୀ ଜାତିକୁ ସମ୍ମାନ ଦେବା ଉଚିତ।